ଦଇନି। ଭୋକ ବିକଳରେ ପେଟ, ଭୋକ ବିକଳରେ ପେଟ ଜଳୁଛି ଜନନୀ, ଜଳୁଛି ଜନନୀ ମାଗୋ, କରୁଛି ଦଇନି। ଭିକ ମୁଠେ ଦିଅ ବାବୁ, କରଜରେ ଖାଇବାକୁ ଅଛି।
ଏତେ ବଡ଼ ଦୁନିଆରେ କଲୁ ହାତ ଭିକାରୀ ଭିକାରୁଣୀ କରି କଲୁ ତୁ ଭଗାରୀ, ପ୍ରଭୁ, କଲୁ ତୁ ଭଗାରୀ।
ଜୟ ଲିଖାଇ ମାଗୋ ଭିକ ମୁଠେ ଦିଅ କରୁଛି ଯାଇ। ହେ ମାଉସୀ ମାନେ।
ପ୍ରଭୁ, ଦିନେ ସେଇ ଗ୍ରାମକୁ ଯାଇ ତମେ ଭିକ୍ଷା ମାଗି ଫେରି ଆସିଛ ମହାରାଣୀ।
ମୁଁ ଫେରି ଆସିଛି ସ୍ୱାମୀ।
ଆରେ ଦେଖ ଦେଖ ମହାରାଣୀ, ଏ ଗ୍ରାମର ବାପା, ଭାଇ, ମା, ମାଉସୀ କେମିତି ମୋତେ ଭିକ୍ଷା ଦେଇଛନ୍ତି।
ହଁ ସ୍ୱାମୀ।
କେମିତି ଦେଇଛନ୍ତି ମହାରାଣୀ। ହେଲେ ଶୁଣ, ତମେ ଏ ବଟ ବୃକ୍ଷ ତଳେ ବିଶ୍ରାମ କର। ମୁଁ ଏ ପାଖ ଗ୍ରାମକୁ ଯାଇ ରୋଷେଇ ପାଇଁ ଜାଳେଣି କାଠ ସଂଗ୍ରହ କରି ଆଣୁଛି।
ଠିକ ଅଛି ସ୍ୱାମୀ।
ତାପରେ ଆମେ ରୋଷେଇ କରି ଭୋଜନ କରିବା।
ଶୀଘ୍ର ଯାଆନ୍ତୁ ସ୍ୱାମୀ।
ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ବ୍ୟସ୍ତ ହବନି ତମେ।
ଠିକ ଅଛି ସ୍ୱାମୀ।
କଷ୍ଟ ଦେଲୋ ମାଣିକ ରାଜାକୁ କାଠୁରିଆ ସଜେଇଲୋ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଫାଟିଲା କପାଳ ମୋର, ବୁଡ଼ିଲାଣି ବେଲ। ଅଣ୍ଟି ଛୁରୀ ତଣ୍ଟି କାଟେ ଜାଣନ୍ତି ସକଲ। ଧନ୍ୟ ଧନ୍ୟ ବିହି ଲୁହରେ ମୁଁ ଗପ ଲେଖୁଥିବି। ଧନ୍ୟ ଧନ୍ୟ ବିହି ଲୁହରେ ମୁଁ ଗପ ଲେଖୁଥିବି।
ରାଜା ଥିଲା ସମୟରେ କ୍ଷୀରେ ଗୁଆ ଘିଅ ମିଶାଇ ଆପଣଙ୍କୁ ଭୋଗ ଲଗାଉଥିଲି ପ୍ରଭୁ। ଆଉ ସେଦିନ ମୋ ଦୁଇ ପୁଅ ଅକ୍ଷୟ ଅଭୟକୁ ଖାଇବାକୁ ଦେଇ ଆମେ ସ୍ୱାମୀ ସ୍ତ୍ରୀ ଭୋଜନ କରୁଥିଲୁ। ହେଲେ ଆଜି ତମ ପାଖରେ ଭୋଗ ଲଗାଇବା ପାଇଁ ମୋ ପାଖରେ କିଛି ନାହିଁ ଠାକୁରେ। ସେଥିପାଇଁ ଏ ମାଣିକ ରାଜାଟାକୁ କ୍ଷମା କରିଦେବ। ପ୍ରମୋଦିନୀ, ରୋଷେଇ ଏପର୍ଯ୍ୟନ୍ତ ସରିନି ମହାରାଣୀ, ଭୋକରେ ପେଟଟା ଜଳି ଯାଉଛି, ମୋତେ ଗଣ୍ଡିଏ ଖାଇବାକୁ ଦିଅ।
ସ୍ୱାମୀ, ରୋଷେଇ ସରିଯାଇଛି ସ୍ୱାମୀ।
ଏ ରାଜାଟା ସବୁଦିନ ପାଇଁ। ପ୍ରମୋଦିନୀ।
ସ୍ୱାମୀ, ଏ ପାଣି ନିଅନ୍ତୁ ସ୍ୱାମୀ।
ଥାଉ ମହାରାଣୀ।
କାହିଁକି ମନା କରୁଛନ୍ତି ସ୍ୱାମୀ?
ମୁଁ ଖାଇବିନି, ଆଜି ମତେ ଜମାରୁ ଭୋକ ନାହିଁ। ମୋ ଦୁଇ ପୁଅଙ୍କ କଥା ବେଶୀ ମନେ ପଡ଼ିଯାଉଛି। କୁଆଡ଼େ ଚାଲିଗଲେ ମୋ ଦୁଇ ପୁଅ ଅକ୍ଷୟ ଅଭୟ। ମୁଁ ଖାଇବିନି, ପାଣିଟା ରଖିଦିଅ।
ତୁମେ ପରା ମୋ ପୂଜ୍ୟ ଦେବତା।
ହଁ ମହାରାଣୀ।
ତୁମେ ନ ଖାଇଲେ ଆମେ କେମିତି ବଞ୍ଚିବା ସ୍ୱାମୀ?
ଆରେ ଠିକ ଅଛି।
ଯାହା ଆମ ଭାଗ୍ୟରେ ଅଛି ତାହା ତ ଆମେ ନିଶ୍ଚୟ ଭୋଗିବା।
ତମେ ଯେତେବେଳେ କହୁଛ
ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ସ୍ୱାମୀ।
ମୁଁ ନିଶ୍ଚୟ ଖାଇବି ମହାରାଣୀ, ଦିଅ।
ମୋ କଥା ମାନିକି ଖାଇନିଅ ସ୍ୱାମୀ।
ଚାଖେ ଏଇ ଦେଖ, ଏଇ ରାଜା।